ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କାଲି ଆମେ ତ ବୁଲାବୁଲି କରିକି ଆସିଗଲୁ, ଆଜି ଆଉଥରେ ବାହାରିଲୁ। ତ କୁଆଡ଼େ କୁଆଡ଼େ ଗଲି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତା ପୂର୍ବରୁ ମୁଁ ରୁମ୍ଟା ଦେଖାଉନି, କାହିଁକିନା ଅବସ୍ଥା ନାହିଁ, ସବୁ ଖେଳାମେଳା ହେଇକି ପଡ଼ିଛି। କାରଣ ଆମ ନାଥୁଲା ପାସ୍ ସେ ଯେଉଁ ଯିବା ପାଇଁ ମିଳୁନଥିଲା, ଯାହା ହଉ ଆଜି ଓପନ୍ ହେଇଗଲା, ଖୁସି ଲାଗିଲା। ନହେଲେ ଭାରି ମନ ଦୁଃଖ ହେଇଥାନ୍ତା, କାରଣ ଯେଉଁଟା ପାଇଁ ବିଶେଷ କରି ବୁଲିବା ପାଇଁ ପ୍ଲାନ୍ କରିଥିଲୁ ସେଇଟା ବନ୍ଦ ଥିଲା ଡ୍ୟୁ ଟୁ ମାନେ କ'ଣ ବେଶୀ ଆଇସ୍ ଜମି ଯାଇଥିଲା, ସେଥିପାଇଁ ଆର୍ମି ମନା କରିଦେଇଥିଲେ। ତ ଏଠି ସବୁ ତ ଯେହେତୁ ଏଟା ସ୍ୱୟଂଶାସିତ ଅଞ୍ଚଳ, ତ ଯେହେତୁ ସବୁ ଆର୍ମିଙ୍କ ଦ୍ୱାରା, ସରି, କେନ୍ଦ୍ରଶାସିତ ଅଞ୍ଚଳ, ତ ସବୁ ଏଠି ଆର୍ମିଙ୍କ ଦ୍ୱାରା କଣ୍ଟ୍ରୋଲ ହୁଏ। ଏଠି ଷ୍ଟେଟ୍ ପୋଲିସଙ୍କର ରୋଲ୍ ଅଛି, କିନ୍ତୁ ଏଠି ସବୁ ଡିସିସନ୍ ଆର୍ମି। ଆମର ଯେମିତି ସେପଟେ ସବୁ ପୋଲିସ ବେଶୀ ଖେଳେଇକି ରହିଥାନ୍ତି, ଏଠି ସବୁ ଆର୍ମି। ହଉ ଛାଡ଼ନ୍ତୁ, ଆଉ ବେଶୀ ଆପଣଙ୍କୁ ବୋର୍ କରିବିନି, ବୁଲିବାକୁ ଯିବା। ତା ପୂର୍ବରୁ ମୋ ରୁମ୍ର ଟିକେ ଭ୍ୟୁଟା ଆପଣଙ୍କୁ ଦେଖାଇ ଦେଉଛି, ବାହାରର ଭ୍ୟୁ କେମିତି ଅଛି ଦେଖିପାରୁଥିବେ। ଏଇଟା ହେଉଛି ରୁମ୍ ବାହାରର ଭ୍ୟୁ, ମାନେ ପାହାଡ଼ ଉପରେ ତ ଘର ଅଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଏ ଦେଖନ୍ତୁ, ପାହାଡ଼ ଉପରେ ଘର ଅଛି, କିନ୍ତୁ ପାହାଡ଼ ତଳେ ଏଇଠି ଯେଉଁ ଦେଖାଯାଉନି, ଏରା ସବୁ କୁହୁଡ଼ି। ଏଠି ବି ଘର ଅଛି, ଏଠି ବି ଘର ଅଛି। ମାନେ ଜାଣିପାରୁଥିବେ ଯେ କୁହୁଡ଼ି ଭିତରେ କି ସେ ଗାଁରେ କ'ଣ ଅବସ୍ଥା ହେଉଥିବ, ମାନେ କିଛି ଦେଖା ହିଁ ଯାଉନଥିବ। ମାନେ ମୋତେ ଏଠୁ ତ ଦେଖାଯାଉନି, ସେଠୁ ତ ଯାହା ଦେଖାଯାଉଥିବ ଦେଖାଯାଉଥିବ, ଦେଖିପାରୁଥିବେ। ଏଠି ସୁଜ୍ ଆଉ ଜ୍ୟାକେଟ୍ ଦେଖିପାରୁଥିବେ। ଏଠି ସୁଜ୍, ଜ୍ୟାକେଟ୍, ମୁଁ ଜୋତା ପିନ୍ଧି ସାରିଲିଣି। ଏବେ ଟୋପି और ଗ୍ଲୋଭ୍ସ लेना है।
ରେଡି ରେଡି।
ମୁଁ ବି ହିନ୍ଦୀ କହିଦେଉଛି। ଟୋପି ଆଉ ଗ୍ଲୋଭ୍ସ ନେଇକି ଯିବା। ଏଇ ଯୋଉ ଶୀତ ହେଉଛି, ମଣିଷ ପାଗଳା ହେଇଯିବ। ଓ ଏବେ ବରଫ ଦେଖିବା ପାଇଁ ଆସିକି ପହଞ୍ଚିଗଲୁ। ମାନେ ଅବସ୍ଥା ପୁରା ଭୟଙ୍କର। ଏ ବାଟରେ ବୁଲୁ ବୁଲୁ ଏ ଦେଖନ୍ତୁ ଚମରି ଗାଈ। ଆମ ସେପଟେ ଗାଈ ଦେଖିଦେବେ। ଏଇଟା ମୁଁ ଛୋଟବେଳେ ପଢ଼ିଥିଲି, ୟାକ୍ ୱାଇଫର ୟାକ୍, ୟାକ୍ ମାନେ ଚମରି ଗାଈ। ତାପରେ ମୁଁ ପଢ଼ିନଥିଲି, ଦେଖିନଥିଲି କେବେ। ଏ ହେଇ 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 ହେଇ।
ଏଇ ତମେ ପଳେଇ ଚାଲ।
ଇଏ ବି ଆମ ଗାଁ ଷେଣ୍ଢ ଭଳିଆ ହଉଛନ୍ତି। ମୁଁ କହୁଛି ଇଏ ଭଲ। ଏଠି କୁକୁର ଗୁରା କିନ୍ତୁ ଭଲ।
ନିରୀହ କୁକୁର।
ହଁ, ସିଏ କିଛି କରୁନାହାନ୍ତି। ଏ ୟାକ୍ ଭାଉଜ, ଶୀତ ହଉଛି, ବରଫ ରାସ୍ତାରେ ପଡ଼ିଛି, ସବୁ ଜାମ୍ ହେଇଯାଇଥିଲା ରାସ୍ତା। ବର୍ତ୍ତମାନ ରାସ୍ତା ଟିକେ ଖୋଲିଲା। ଖୋଲିଲା ପରେ ଯାହା ହଉ ବରଫ ଦେଖିବାର ଚାନ୍ସ ମିଳିଲା। ଦେଖିବେ ଏଇ ଯେଉଁ ଗାଁ ଗୁଡ଼ା ଅଛି, ଦେଖନ୍ତୁ ଧଳା ଧଳା ଦେଖାଯାଉଛି, ସବୁ ବରଫ ପଡ଼ିଛି ଉପରେ। ସବୁ ଘର ଯେଉଁ ଅଛି ଏବଂ ତଳେ ଘର ଅଛି, ସବୁ ବରଫ ପଡ଼ିଛି। ଏଠି ଲୋକ, ଏଠି ସବୁ ଦୋକାନରେ ଆପଣମାନଙ୍କୁ ଜୋତା, ମାନେ ରେଣ୍ଟେଡ଼ ଜ୍ୟାକେଟ୍, ଗ୍ଲୋଭ୍ସ, ଟୋପି ତ କିଣିବାକୁ ପଡ଼ିବ, କିନ୍ତୁ ସକ୍ସ ଏଗୁଡ଼ା ସବୁ କିଣିବାକୁ ପଡ଼ିବ। କିନ୍ତୁ ସୁ ମାନେ ଏ ପ୍ଲାଷ୍ଟିକ୍ ସୁ ଆଉ ଜୋତା, ସରି, ସୁ, ଜ୍ୟାକେଟ୍, ଏସବୁ ଜିନିଷ କିଣିବାକୁ ପଡ଼ିବ, ନହେଲେ ଆପଣ ଯାଇପାରିବେନି। ଆପଣଙ୍କ ଏ ନର୍ମାଲ୍ ଜୋତା ଓଦା ହେଇଯିବ। ଏ ଯେଉଁ ବରଫରେ ଯେଉଁ ଥଣ୍ଡା ହେଉଛି, ଏ ବାପ, ମଣିଷ ପୁରା ପାଗଳା ହେଇଯିବ। କି ଥଣ୍ଡା! କ'ଣ ଥଣ୍ଡା ଲାଗୁଛି?
ଓ ବାପରେ, ବହୁତ ଥଣ୍ଡା।
ଏଠି ନିହାତି ବୋଧେ କେତେ ଡିଗ୍ରୀ ବରଫ ହେଇଯିବ ସେ 0 ଡିଗ୍ରୀ।
2 ଥିବ ମାନେ ମତେ ଯାହା ଲାଗୁଛି।
ଆମେ ନେଟୱାର୍କ ଦେଖାଉନି, ନେଟୱାର୍କ ଆସିଲେ ଜଣା ପଡ଼ନ୍ତା। ନେଟୱାର୍କ ତ ନାହିଁ, ପଚାରିବା କେତେ ଡିଗ୍ରୀ ଥବ। ହଉ ଚାଲନ୍ତୁ, ବରଫ ପାଖକୁ ଗଲେ ଜଣାପଡ଼ିବ। Welcome to କ'ଣଟା, ନାଥଙ୍ଗ ଜିପିୟୁ। ଚାଲ ଆମେ ଆଗେ ଟିକେ ନିଜକୁ ଗରମ କରିଦେବା। ଏ ବାବରେ, ଏ Old Monk ready, Old Monk ready. ପିଅ କି ମ୍ୟାଗି? आराम से पहनो, मैं पकड़ा हूँ। ପୁରା ବରଫରେ ଠିଆ ହେଇ ଆପଣ ଦେଖୁଥିବେ, ବରଫରେ ଠିଆ ହେଇ ମ୍ୟାଗି ଖାଇବାର ମଜା। ଏକ ମିନିଟ୍, खा रहा हूँ। ଏଇଠି ଦେଖିପାରୁଥିବେ, ରାଇଡ୍ करेंगे। ଦେଖିପାରୁଥିବେ କ'ଣ ଭ୍ୟୁ ଦେଖାଯାଉଛି, ପୁରା ଅଲଗା ପ୍ରକାର ନା? ଏ ଦେଖ, ପୁରା ଅଲଗା ପ୍ରକାର ଭ୍ୟୁ। ନା ବରଫରେ ଯିବା। ଏଇ ଆମ ଗାଡ଼ିରେ ସେ ଆସିଥିଲେ।
ছাদে আমিও ভাবছিলাম।
ওকে খুঁজে পাচ্ছি না, কি করবো?
গাড়ির ছাদে মিস হয়ে যায় তখন।
ଆସ, ବରଫ ଦେଇଛି, ବରଫ, ବରଫ ନବ, ବରଫ କେତେ ନବ, ବରଫ କେତେ ନବ, ବରଫ। ଆସ ଯିବା ବରଫ, ବରଫ ଭିତରେ ପଶିବା। ବରଫ ଭିତରକୁ ଏଣ୍ଟ୍ରି କଲୁ। ଇଏ ରେଡ଼ି। ସେ ଭାଇ କୁଆଡ଼େ ଗଲେ? ଆଗରେ ଯିଏ ବସିଥିଲେ। ୱାଓ, ମାନେ ଅଲଗା ପ୍ରକାର ପୁରା ଭିଉ। କଣ ହେଲା?
ବରଫ ନେଇକି ଯିବି।
କୋଉଠିକି? ବେଲାପୁର ଯାଇ ତ ରହିବ, ତମେ ବାଲେଶ୍ୱର ଦେଇ ଦେଇ ପଳେଇବ।
ଫୋପାଡ଼ିବି ତମ ଉପରକୁ।
ମୋ ଉପରକୁ କାହିଁ ଫୋପାଡ଼ିବ? ସେ ପାହାଡ଼ ପଥର ଉପରୁ ଫାଡ଼। କୋଉଠି ପକେଇଲା ଯେ ବାଜିଲାନି।
ବାଜିଲାନି।
ହଁ। ତମ ଡ୍ରେସ୍ ଭିତରେ ପୁରେଇଦେବି। ତମ ଡ୍ରେସ୍ ଭିତରେ। ଧର, କ୍ୟାଚ୍। Catch, catch, catch. ପୁରା। ଆଉ ତମେ ଯେ ପକଉଛ, ମୁଁ ପାହାଡ଼ ଉପରେ ଧରିବି ନା।
ଥଣ୍ଡା ଲାଗୁଛି ତା ଭିତରେ ପଶିଲା ବେଳକୁ।
ଇଆଡ଼େ ଦେଖ, ଇଆଡ଼େ। କି କୁହୁଡ଼ି ଦେଖୁଛ? ସେଠି ଖରା ହଉଛି, ଏଠି କୁହୁଡ଼ି ଯେ ମାନେ ଏଠି କୁହୁଡ଼ି ଯେ ପୁରା ଇଏ ହେଇଛି।
କୁହୁଡ଼ି ମୁଁ ଦେଖାଉଛି, ଗୋଟେ ମିନିଟ୍। ପୁରା
ପୁରା କୁହୁଡ଼ି। ସେଠି ଟିକେ ଖରା ହଉଛି। ଉପରକୁ ଯିବା।
ଉପରକୁ, ଆହୁରି ଉପରକୁ ଅଛି।
ଚାଲ, ଆଉ ଟିକେ ଏଇଟା, ଆଉ ଟିକେ ଉପରକୁ ଯିବା। ଟିକେ ଦେଖିଦବା। ସେ ତଳ ବି ସବୁ ପାହାଡ଼ ଯୋଉ ସରି ବରଫ ହେଇଯାଇଛି ପାହାଡ଼। ତଳକୁ ଯିବେ ବୋଲି ତଳକୁ ଯିବା।
ନା।
ତଳକୁ ତଳକୁ ବାଟ ଆଗରେ ଥିବ, ଯଦି ଦେଖିବା।
ଯିବା ବାଟ କାଇଁ?
ଯଦି ବାଟ ମିଳିଲା, ମାନେ ସେଫ୍ ସହ ଯଦି ଯାଇହେବ, ତାହେଲେ ଆମେ ଯିବା। କୌଣସି ରିସ୍କ ନେଇକି ଯିବାର ନାହିଁ। ପୁଣି ଏଇ ଫୋନ୍ ଆସିଲାଣି। ପୁଣି ଫୋନ୍ ଆସିଲାଣି। ତ ଦେଖିପାରୁଥିବେ, ଏଇଟା ହେଉଛି ଭିଉ। ପୁରା ଆକାଶକୁ ଯେ ପାହାଡ଼ ଯେମିତି ଆକାଶକୁ ଟଚ୍ କରେନି, ସେଇଭଳିଆ ଉପରେ କୁହୁଡ଼ିରେ ପାହାଡ଼ର ଉଚ୍ଚତା ଜଣାପଡ଼ୁନି କି ଆକାଶ କେଉଁଠି ଆରମ୍ଭ ହେଇଛି ଜଣାପଡ଼ୁନି, ପାହାଡ଼ କେଉଁଠି ଆରମ୍ଭ ହେଇଛି କି ଜଣାପଡ଼ୁନି। ହେଲା, ଦେଖୁଛୁ, ଯଦି ସେଫ୍ଟି ହେଲା ତାହେଲେ ଆମେ ସେଠିକି ଯିବୁ। ଗଲେ ଆପଣଙ୍କୁ ଭିଡ଼ିଓ ଦେଖିବୁ, ନହେଲେ ଏଇଠୁ ଭିଉ ଦେଖିଦିଅନ୍ତୁ। ଏଇଟା ଗୋଟେ ଛୋଟ ଲେକ୍। ଆମେ ଛାଙ୍ଗୁ ଲେକ୍ ଯଦି ନ ଯାଇପାରିଲୁ, ତାହେଲେ ଏଇଟା ଦେଖିଦିଅନ୍ତୁ, ଛାଙ୍ଗୁ ଲେକ୍ ଫ୍ରମ୍ ମିଶୋ। ମୋର ତ ଖାଲି ଫୋନ୍ ଉପରେ ଫୋନ୍ ଆସୁଛି। ଆଉ ଏହା ହେଉଛି ୟାକ୍। ଚମରି ଗାଈ, ଆମେ ଟିକେ ଚମରି ଗାଈ ଉପରେ ବସିବା। ମିଷ୍ଟର ଅନିଲ କୁମାର, ମିଷ୍ଟର ଅନିଲ କୁମାର ଏଠି ଦେଖା ହେଇଗଲେ।
ଶିବାନୀ ଏବେ ଆସିଛ ତାହେଲେ ଆଜି।
ଏ ଦେଖ, ଆକୁ ଶୀତ ହଉନି। ଏ ହାଇ କରିଲା, ହାଇ ହାଇ ହାଇ।
ହାଇ କରିଦେ ବାବୁ, ହାଇ କରିଦେ।
ଯାହା ଫଟୋ ଉଠେଇବା ମିଳିଗଲା।
ଆଉ ସିଏ ଜ୍ୟୋତି ଭାଇ ହେରିକା ଆସିନାହାନ୍ତି?
ଜ୍ୟୋତି ଭାଇ ହେରିକା ଆସିଲେନି।
ସେମାନେ ଆଜି ଯିବେ ନା କେବେ ଯିବେ?
ମୁଁ ତମକୁ ଚିହ୍ନି ପାରିଲିନି, ତାକୁ ଦେଖିକି ଡାକିଲି। ତମେ ତ ବସି ଆଡ଼କୁ ଅନେଇ ଠିଆ ହେଇଥିଲ।
ହାଇ କରିଦେ, ହାଇ କରିଦେ।
ଏ ହାଇ।
ଅଙ୍କଲ ଆଣ୍ଟି, ହାଇ କରିଦେ।
ଏ ହାଇ। ସେ ପୁରା ଏନ୍ଜୟ କରୁଛି।
କଣ ସେଟା? କଣ ସେଟା?
କହିଦେ।
ବୋଲ।
ବରଫ ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁଛି କି ନାଇଁ କହିଦେ।
ଇଏ ପୁରା ସ୍ମାର୍ଟ ଅଛି। ତାଙ୍କ ସମ୍ବଲପୁର ଗୋଟେ କମ୍ପିଟିସନ୍ ହେଇଥିଲା, ଇଏ ଫାଷ୍ଟ ରହିଥିଲା। କେ ୟାକ୍।
ବରଫ ଭଲ ଲାଗୁଛି?
ଏବେ ଆସିଲେ। ଇଏ କର, ଇଏ କର।
ଅନିଲ ବର୍ତ୍ତମାନ ଭିଡ଼ିଓ କରୁଛି। Thank you Anil. Ready.
ବାଇବା ବାଇବା। ହଁ।
ଶୁଣ, ଆମେ ଏଇଠି ଉପରେ ଥିଲୁ। ଆପଣଙ୍କୁ କହିଥିଲି ଯେ ତଳକୁ ଯିବି, ତଳର ଭ୍ୟୁ ଦେଖେଇବି। ଏ ଦେଖନ୍ତୁ, ଆମେ ଏବେ ଆସି ତଳେ ପହଞ୍ଚିଗଲୁ। ଆହୁରି ଉପରେ ଅଛି, ଉପରେ ସବୁ ପାଇନ୍ ଟ୍ରି ସବୁ ଅଛି। ଆଉ ଟିକେ ଉପରକୁ ଯିବାର ଅଛି। ଦେଖିପାରୁଥିବେ, ଆମକୁ ଶୀତ ହେଉଛି, ଅନିଲର ପୁଅକୁ କିଛି ହେଉନି, ସେ ପୁରା ଏନ୍ଜୟ କରୁଛି। ଏଇଟା କିଛି ଫଟୋ ଉଠେଇବା। କ'ଣ ହେଲା? ହଁ, ତମେ ଖାଲି ମୋରି ଉପରେ ଫାଡ଼, ତମେ ଖାଲି ମୋରି ଉପରେ ଫାଡ଼। ମୋବାଇଲ ମୋବାଇଲ ବାଜିବ, ମୋବାଇଲ ବାଜିବ। ଇଏ ଗୋଟେ ପିଲା ଖେଳୁଛି, ଆକୁ ଶୀତ ହେଉଛି, ଆକୁ ଶୀତ ହେଉଛି। ଇଏ ତିନି ଥର ଚା ପିଇ ସାରିଲାଣି।
ଗ୍ୟାଙ୍ଗଟକ ଆସିଲା ପରେ ମ୍ୟାଡ଼ାମ ଫାଷ୍ଟ ଚାହା ପିଉଛି।
ହଁ।
ନା, ଚାହା ପିଇନି।
ନା, ଆମର ଚା କଫି କିଛି। ୱାଓ, ଆମ ଗାଡ଼ି ସେଇଠି ଅଛି।
କୋଉଠି?
ସେ ଗେଟ୍ ପାଖରେ। ଆଇ। ଇଏ ଗୋଟା ପିଲା ମତେ ବରଫ ବାଡ଼ିଆ ବୋଲି ନିଜେ ତ ପାରିଲାନି, ପୁଣି ତାକୁ ବି ଲଗେଇଦେଲା। ଏ ଇଏ ଏ ଏ ଏ ତା ମୁଣ୍ଡରେ ପଇଲା, ଝାଡ଼ି ଦିଅ। ଏ ନାଇଁ ନାଇଁ। ସେଇ ଯୋଉଠି ଗାଡ଼ି ଥୁଆ ହେଇଛି ଦେଖାଯାଉଥିବେ, ଆମେ ସେଇଠି ଥିଲୁ। ଯୋଉଠି ଗାଡ଼ି ଥିଲୁ ସେଇ ବାଟେ ଆସିଲୁ, କିନ୍ତୁ ବର୍ତ୍ତମାନ ଆମେ ଆସିକି ଏଇଠି। ଇଏ ତାର ଖାଲି ଛୁଆଙ୍କ ସାଙ୍ଗରେ ଖେଳିବ। ଇସ୍।
ଇଏ ଆମ ଗୁଗୁଲର ଲାଇଟ୍ ଭର୍ସନଟା। ଗୁଗୁଲ ଟିକେ ବଡ଼ ହେଇଗଲାଣି। ଇଏ ହେଉଛି ଲାଇଟ୍ ଭର୍ସନଟା।
ଗୋଟେ ଖାଲି ଭାଇ ଏଇ ଉପରୁ କର୍ଣ୍ଣର ନୁହଁ କି ଗୋଟେ ଆମର ଗୋଟେ ଦି ଜଣ।
ଏ ସବୁ ପାଇନ୍ ଟ୍ରି। ଥଣ୍ଡାରେ ପାଟି ଖୋଲୁନି। ହଁ, ପାଦ ପୁରା ପେନ୍ ହେଲାଣି। ହାଉ ଫିଲ୍?
ପାଦ ଭିତରେ ଥଣ୍ଡା ପୁରା।
ଓହ, ପାଦ ପୁରା ଭୟଙ୍କର ରେଟ୍ରେ ପେନ୍ ହେଲାଣି। ଜୋତା ପିନ୍ଧିକି ପେନ୍ ହେଲାଣି।
ଏଇ ଦେଖ, ଦେଖ, ଆଉ ଗୋଟେ ବିଛୁଆତିକୁ ଦେଖ, ବରଫ ପୁରା ଖାଇ।
ଇଏ ବରଫ ଖାନା। ଏ ଓଲା ନା, ଓଲା ନା।
ଏ ଦେଖ।
ଏ ହେ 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 ହେ, ସେ ସବୁ ସାରିଦେଲା ରେ। ର ର, ତା ଜୋତାଟା ପିନ୍ଧିଦେଲା। ଏ ଗ୍ୟାଙ୍ଗଟକ୍ ଆସିବ, ଟିକେ ମୋମୋ ମ୍ୟାଗି ନ ଖାଇଲେ ମଜା ନାହିଁ। ଏଇ ମୋର ମୋମୋ ଆଉ ମ୍ୟାଗି, କାରଣ ମୋର ଚିକେନ୍ ମୋମୋ ସେ ଶୁକ୍ରବାର ଖାଆନ୍ତିନି।
ମୋର ମ୍ୟାଗି।
ସନ୍ତୋଷୀ ମା ନିଜେ ତ ଖାଇଦେବା ଟିକେ। ଆଉ ବୁଲିବାଲି ତ ସାରିଲୁଣୁ, ଖାଇଦେଇକି ଯିବା।
ଅଛି।
ଓହୋ, ଏବେ ବୁଲିବାଲିକି ଆସିକି ଆମେ ପହଞ୍ଚିଗଲୁ ହୋଟେଲରେ। ତ ଯାଉଛୁ ହୋଟେଲ, ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ କୁଆଡ଼େ କ'ଣ ଯିବା। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ନମସ୍କାର।